ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ହୋଲି ପୂର୍ବରୁ ରାସନ କାର୍ଡଧାରୀମାନଙ୍କୁ ଖୁସି ଖବର, ମିଳିବ ଅଧିକ ଚାଉଳ। ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ମାସରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ସେବାରେ ପରିବର୍ତ୍ତନ ଘଟିଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କେଉଁମାନଙ୍କୁ ଅଧିକ ରାସନ ମିଳିବ, ଆସନ୍ତୁ ଜାଣି ରଖିବା। ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲୋକମାନଙ୍କ ପାଇଁ ଖୁବ୍ ଫାଇଦା ମଧ୍ୟ ହେଉଛି। ଏହା ଭିତରେ ହିମାଚଳ ପ୍ରଦେଶ ସରକାର ରାସନ କାର୍ଡଧାରୀମାନଙ୍କୁ 1 କେଜି ଅଧିକ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଏପିଏଲ୍ ରାସନ କାର୍ଡଧାରୀମାନଙ୍କୁ ଖୁବ୍ ଶୀଘ୍ର ଏହି ସୁବିଧା ମିଳିପାରିବ। ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡଧାରୀମାନଙ୍କୁ 1 କିଲୋ ଅଧିକ ଚାଉଳ ପ୍ରଦାନ କରାଯିବ। ଅର୍ଥାତ୍ ରାସନ କାର୍ଡରେ 7 କିଲୋ ପରିବର୍ତ୍ତେ ଏଣିକି 8 କିଲୋ ଚାଉଳ ପାଇବେ। ହୋଲି ପୂର୍ବରୁ କିଷାନଙ୍କ ପାଇଁ ଉପହାର, ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 13ତମ କିସ୍ତିର ଟଙ୍କା। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ ଖାତାକୁ ହୋଲି ପୂର୍ବରୁ 13ତମ କିସ୍ତି ଆସିବ ବୋଲି ସରକାର ଘୋଷଣା କରିଛନ୍ତି। କେନ୍ଦ୍ରର ମୋଦି ସରକାର 13ତମ କିସ୍ତି ରିଲିଜ୍ ପାଇଁ ସମୟ ଧାର୍ଯ୍ୟ ରଖିଛନ୍ତି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଶନିବାର ଏକ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ଫେବୃଆରୀ 27 ତାରିଖ ଦିନ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଏ ଟଙ୍କା ଯିବ। ବୈଶ୍ୱିକ ଖାଦ୍ୟ ସଙ୍କଟ ଆଶଙ୍କା, ଅନେକ ଦେଶରେ ପିଆଜ ଅଭାବ। ବିଶ୍ୱର ଅନେକ ଦେଶରେ ଏବେ ଭୟଙ୍କର ପିଆଜର ସଙ୍କଟ ଦେଖାଯାଇଛି। ପିଆଜର ଅଭାବ ଅନ୍ୟ ପନିପରିବା ଉପରେ ମଧ୍ୟ ପଡୁଛି। ବିଶ୍ୱ ବ୍ୟାଙ୍କ ଏବଂ ମିଳିତ ଜାତିସଂଘର କହିବା ଅନୁସାରେ ପିଆଜର ଦର ହ୍ରାସ ଏବଂ ବୃଦ୍ଧି ଅନ୍ୟ ପରିବା ଯେପରିକି ଗାଜର, ଟମାଟୋ, ଆଳୁ ଓ ସେଓ ଆଦି ପରିବା ଦର ଏବଂ ଏହାର ଉପଲବ୍ଧି ପ୍ରଭାବିତ କରୁଛି। ଏହା ସହିତ ପିଆଜ ଦର ବୃଦ୍ଧି ବିଶ୍ୱରେ ମୁଦ୍ରାସ୍ଫୀତି ବୃଦ୍ଧିକୁ ବଳ ଦେଉଛି। ମାର୍ଚ୍ଚରେ 12 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଶୀଘ୍ର ସାରି ଦିଅନ୍ତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ମାର୍ଚ୍ଚ ଦିନଗୁଡ଼ିକର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଜାତୀୟ କିମ୍ବା ଆଞ୍ଚଳିକ ଉତ୍ସବ ତଥା ସ୍ୱତନ୍ତ୍ର ଉତ୍ସବ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚରେ ଗୋଟିଏ କିମ୍ବା 2 ଦିନ ନୁହେଁ, ବ୍ୟାଙ୍କଗୁଡ଼ିକ ସମୁଦାୟ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ସପ୍ତାହ ଶେଷ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସୂଚନା ମୁତାବକ, ହୋଲି ସହିତ ଅନେକ ପର୍ବ ମାର୍ଚ୍ଚରେ ପାଳନ କରାଯାଏ। ଏହି ପର୍ବ ବ୍ୟତୀତ ମାର୍ଚ୍ଚରେ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ପ୍ରାୟ ଛଅଟି ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଉଲ୍ଲେଖନୀୟ କଥା ହେଉଛି, ରବିବାର ବ୍ୟତୀତ ଦେଶର ବ୍ୟାଙ୍କଗୁଡ଼ିକ ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିନ କାର୍ଯ୍ୟ ଜାରି ରହିଥିବା ବେଳେ ଦ୍ୱିତୀୟ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ଦିନ ଅଟେ। ବିଭିନ୍ନ ରାଜ୍ୟରେ ପାଳନ କରାଯାଉଥିବା ପର୍ବ କିମ୍ବା ସେହି ରାଜ୍ୟଗୁଡ଼ିକର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟାଙ୍କ ଛୁଟି ମଧ୍ୟ ନିର୍ଭର କରେ। ତେଣୁ ବିଳମ୍ବ ନକରି ଏହି ମାସର ନିଜ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସମାଧାନ କରନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରିଲା 500 ପଦବୀ ପାଇଁ ନିଯୁକ୍ତିର ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ 500 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ପରିଦର୍ଶନ କରିପାରିବେ, bankofindia.co.in। ଆବେଦନ କରିବାର ଶେଷ ତାରିଖ ପାଖେଇ ଆସିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଜେନେରାଲ ବ୍ୟାଙ୍କିଂ ସିଷ୍ଟମରେ କ୍ରେଡିଟ୍ ଅଫିସରଙ୍କ ପାଇଁ 300 ପଦବୀ ଏବଂ ସ୍ପେସିଆଲିଷ୍ଟ ଷ୍ଟ୍ରିମ୍ରେ IT ଅଫିସରଙ୍କ 150 ପଦବୀ ପୂରଣ ପାଇଁ ଏହି ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆବେଦନ କରିବାର ଶେଷ ତାରିଖ 25 ଫେବୃଆରୀ 2023। 3 ଲକ୍ଷରୁ ଅଧିକ ଶିକ୍ଷକଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ, ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ସାରା ଦେଶରେ ବେକାରୀ ସମସ୍ୟା ଏବଂ ବେରୋଜଗାରୀକୁ ନେଇକି ସବୁବେଳେ ଆଲୋଚନା ଲାଗି ରହିଛି, କିନ୍ତୁ କୌଣସି ନିଷ୍କର୍ଷ କିମ୍ବା ସ୍ଥାୟୀ ସମାଧାନ ବାହାରିବା ସମ୍ଭବ ହୋଇପାରେ ନାହିଁ। ତେବେ ଏହା ମଧ୍ୟରେ ପ୍ରାୟ 3 ଲକ୍ଷରୁ ଅଧିକ ପଦବୀରେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଥିବା ବେଳେ କ୍ୟାବିନେଟ୍ରେ ମୋହରକୁ ଅପେକ୍ଷା ବୋଲି ଟ୍ୱିଟ୍ରେ ଏକ ପୋଷ୍ଟ କରିଛନ୍ତି ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର। ଯୁକ୍ତ ଦୁଇ ପରୀକ୍ଷା ଲାଗି ପ୍ରସ୍ତୁତି ଶେଷ ହୋଇଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏକଥା କହିଲେ। ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ସମସ୍ତ ପ୍ରସ୍ତୁତି ସରିଛି, ପ୍ରଶ୍ନପତ୍ର ହବ୍ରେ ପହଞ୍ଚିଛି। ଯୁକ୍ତ ଦୁଇ ପରୀକ୍ଷା ଲାଗି ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏଥିପାଇଁ ସବୁ ପ୍ରସ୍ତୁତ କରାଯାଇଛି। କିନ୍ତୁ କିଛି ଅଧ୍ୟାପକ ଦାବି ପୂରଣ ନ ହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ମାର୍ଚ୍ଚ 1ରୁ ପ୍ରବଳ ଖରା। ମାର୍ଚ୍ଚ 1ରୁ ରାଜ୍ୟରେ ପ୍ରବଳ ଖରା ହେବ। ଗତ କିଛି ଦିନ ହେଲା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାତିର ହାବଭାବରୁ ଏହାର ସ୍ପଷ୍ଟ ସଂକେତ ମିଳିଥିଲା। ଶୁକ୍ରବାର ଦିନ ମାଲକାନଗିରି, ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ସକାଳୁ ସୂର୍ଯ୍ୟଙ୍କ ତାପମାତ୍ରା ଖୁବ୍ ଅଧିକ ଥିଲା। ଭୁବନେଶ୍ୱର ଅପରାହ୍ନ 2:30 ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ଓ ରାଜଧାନୀରେ ଏଭଳି ତାତି ଜାରି ରହିବ। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି, 1290 ସିଟ୍ରେ ମେଡିକାଲ ଅଫିସର ପଦବୀ ପାଇଁ ଆସିଲା ବିଜ୍ଞପ୍ତି। ବିହାରରେ ଆରମ୍ଭ ହେଉଛି ବେକାରୀ ସମସ୍ୟା ଶେଷ କରିବାର ପର୍ଯ୍ୟାୟ। ବିଭିନ୍ନ ପଦପଦବୀରେ ନୂଆ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଶିକ୍ଷକଙ୍କ ପାଇଁ 3 ଲକ୍ଷରୁ ଅଧିକ ନିଯୁକ୍ତି ଯୋଜନା ପରେ ଏବେ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି ବିହାର ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜେନେରାଲ ମେଡିକାଲ ଅଫିସର ପଦବୀରେ ଥିବା ଖାଲି ସ୍ଥାନ ପୂରଣ କରିବା ପାଇଁ ଆରମ୍ଭ ହୋଇଛି ନିଯୁକ୍ତି। ଏହି ପ୍ରକ୍ରିୟାରେ ମୋଟ 1290 ଜଣଙ୍କୁ ନିଯୁକ୍ତି ଦିଆଯିବ। ତେବେ ବିହାର ସ୍ୱାସ୍ଥ୍ୟ ବିଭାଗରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆସନ୍ତା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଦିଆଯାଇଛି। ଏଣିକି କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ, ସରକାର ଲାଗୁ କଲେ ନୂଆ ନିୟମ। ସାଧାରଣ ଭାବେ ଅଣସଂରକ୍ଷିତ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି ପାଇଁ ବର୍ଗର ପୁରୁଷ, ମହିଳା ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆବେଦନ କରିଥାନ୍ତି। ତେଣୁ ଏଣିକି ତୃତୀୟ ଲିଙ୍ଗ ବା ଅର୍ଥାତ୍ କିନ୍ନରମାନଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ସରକାରୀ ଚାକିରି କେବଳ ପୁରୁଷ ଓ ମହିଳା ଶ୍ରେଣୀଙ୍କ ପାଇଁ ଉପଲବ୍ଧ ରହିଥିଲା। ଏଣିକି ଟ୍ରାନ୍ସଜେଣ୍ଡର ମାନେ ଚାକିରି କ୍ଷେତ୍ରରେ ଏହି ସୁବିଧା ପାଇପାରିବେ। ସୂଚନା ମୁତାବକ, ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଏକ ନୂଆ ନିୟମ ଆଣିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଚାକିରି ପାଇଁ କେବଳ ପୁରୁଷ ଓ ମହିଳାମାନେ ଶ୍ରେଣୀରେ ପ୍ରାର୍ଥୀମାନେ ଆବେଦନ କରିପାରୁଥିଲେ। ମାତ୍ର ଏଣିକି ଟ୍ରାନ୍ସଜେଣ୍ଡର ଶ୍ରେଣୀକୁ ଏଥିରେ ଯୋଡ଼ାଯାଇଛି। ଏପରି ସ୍ଥଳରେ ଟ୍ରାନ୍ସଜେଣ୍ଡର ବର୍ଗର ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କ ସମସ୍ତ ଚାକିରି ପାଇଁ ଆବେଦନ କରିପାରିବେ। ଋଣ ଭାର ଦେଶ ପାଇଁ ବିପଦ ସୃଷ୍ଟି କରିପାରେ, ଏକଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଚେତାବନୀ ଦେଇଛନ୍ତି ଯେ ଅସ୍ଥିର ଋଣ ଭାର ଦେଶର ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରୁଛି। ବିଶ୍ୱ ଅର୍ଥନୀତିର ସ୍ଥିରତା, ଆତ୍ମବିଶ୍ୱାସ ଏବଂ ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରିବାକୁ ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରମାନଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। 6000 କେଜି ଗୋଲାପରେ ପ୍ରିୟଙ୍କା ପାଇଁ ରେଡ୍ କାର୍ପେଟ୍, ରାୟପୁରରେ ଭବ୍ୟ ସ୍ୱାଗତ। ଛତିଶଗଡ଼ର ନାଭା ରାୟପୁର ସହରରେ ଅନୁଷ୍ଠିତ କଂଗ୍ରେସର 85ତମ ଜାତୀୟ ସମ୍ମିଳନୀରେ ଭାଗ ନେବାକୁ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଶନିବାର ସକାଳେ ରାୟପୁରରେ ପହଞ୍ଚିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ରାୟପୁର ବିମାନ ବନ୍ଦର ସମ୍ମୁଖରେ ପ୍ରାୟ 2 କିଲୋମିଟର ରାସ୍ତାରେ ଗୋଲାପ ଫୁଲ ରେଡ୍ କାର୍ପେଟ୍ ବିଛାଯାଇଥିଲା। ପ୍ରିୟଙ୍କାଙ୍କ ଭବ୍ୟ ସ୍ୱାଗତ ପାଇଁ 6000 କିଲୋଗ୍ରାମରୁ ଅଧିକ ଗୋଲାପ ବ୍ୟବହାର କରାଯାଇଥିଲା। ଏଥିସହିତ ରଙ୍ଗୀନ ପାରମ୍ପରିକ ପୋଷାକରେ ଲୋକ କଳାକାରମାନେ ପ୍ରଦର୍ଶନ ମଧ୍ୟ କରିଥିଲେ। ଆପଣ ବ୍ୟବହାର କରୁଥିବା ପ୍ୟାନ୍ କାର୍ଡ ବୈଧ ଅଛି କି ନାହିଁ ଜାଣିବା ପାଇଁ କରନ୍ତୁ ଏହି କାମ। ପ୍ୟାନ୍ କାର୍ଡ ହେଉଛି ଏକ ଲାମିନେଟେଡ୍ କାର୍ଡ, ଯାହା ଏକ ବ୍ୟାଙ୍କ କାର୍ଡ ସହିତ ସମାନ ଅଟେ। ପ୍ରତ୍ୟେକ ପ୍ୟାନ୍ କାର୍ଡ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ଏବଂ ଅକ୍ଷର ମିଶ୍ରଣରେ ଗଠିତ 10 ଅଙ୍କକୁ ନେଇ ଗଠିତ। ପ୍ୟାନ୍ ଗଠନ ନିମ୍ନଲିଖିତ ଅଟେ। କିଭଳି ୟାକୁ ଯାଞ୍ଚ କରିବେ? ଆୟକର ଇ ଡିଲିଂ ଅଫିସିଆଲ ୱେବସାଇଟକୁ ପରିଦର୍ଶନ ଆପଣମାନେ ପ୍ରଥମେ କରିବେ। କ୍ୱିକ୍ ଲିଙ୍କ ଉପରେ ବିଭାଗରେ ଥିବା ଆପଣଙ୍କର ପ୍ୟାନ୍ ବିବରଣୀକୁ ଯାଞ୍ଚ କରିବେ ଉପରେ କ୍ଲିକ୍ କରିବେ। ତାପରେ ତୁମର ପ୍ୟାନ୍ ନମ୍ବର ବା ତା ଆପଣଙ୍କର ନାମ ଏବଂ ଜନ୍ମ ତାରିଖ ବିଷୟରେ ଜାଣିବେ। ପ୍ରଯୁଜ୍ୟ ଭାବରେ ସ୍ଥିତି ଚୟନ କରିବେ। ବର୍ତ୍ତମାନ କ୍ୟାପଚା କୋଡ଼କୁ ଆପଣମାନେ ପ୍ରବେଶ କରିବେ। ତାପରେ ଦାଖଲ ବଟନ ଉପରେ କ୍ଲିକ୍ କରିବେ। ଆପଣଙ୍କର ପ୍ୟାନ୍ ସ୍ଥିତି ପରଦାରେ ଦେଖାଯିବ, ସେଇଠୁ ଆପଣମାନେ ଯାଞ୍ଚ କରିପାରିବେ।